ଆଧାର କାର୍ଡ଼ ନଥିବାରୁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ଶତାୟୁ ବର୍ଷୀୟ ବୃଦ୍ଧା ବାଞ୍ଛାନିଧି ସାହୁ, ଯାହାକି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପଞ୍ଚାୟତର ବୁରୁଝୋଳା ଗ୍ରାମର ବାଞ୍ଛାନିଧି ସାହୁ। ସେ ଯାହାକି 100 ବର୍ଷ ପୁରି ଯାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନାହିଁ। ତାହେଲେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି, କେଉଁଥିପାଇଁ ସେ ଏଇ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ, ଆମେ ଯାହାକି ଏଇ ବୃଦ୍ଧା ବାଞ୍ଛାନିଧି ସାହୁଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ଯାହାକି ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ନିଜର ବୋଲି କେହି ନାହାନ୍ତି। ସେ ଦୀର୍ଘ ଦିନ ହେଲା ଏଇଭଳି ଅସହାୟ ଭାବରେ ରହିଆସୁଛନ୍ତି। ସେ ଯାହାକି ବର୍ତ୍ତମାନ 30ରୁ 40 ବର୍ଷ ହେବ ଯାହାକି ଗୋଳାବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରହିଆସୁଥିଲେ। ବର୍ତ୍ତମାନ ଦୀର୍ଘ 12 ବର୍ଷ ହେଲା ରାମଣ୍ଡା ଗ୍ରାମରେ ଆଶ୍ରୟ ନେଇ ଆସୁଛନ୍ତି। ସେ ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ପ୍ରକୃତରେ 104 ବର୍ଷ ହୋଇଛି, କିନ୍ତୁ ଆମେ ଯାହାକି ତାଙ୍କର ଭୋଟର କାର୍ଡ଼ ଦେଖୁଥିଲେ, ସେଇ ଭୋଟର କାର୍ଡ଼ରେ ତାଙ୍କୁ 84 ବର୍ଷ ହେଉଛି, କିନ୍ତୁ ସେ କହିଛନ୍ତି ଯେ ତାଙ୍କୁ 104 ବର୍ଷ ହୋଇଛି ଏବଂ ତାଙ୍କ ଚେହେରା ଦେଖିଲେ ମଧ୍ୟ ଲାଗୁଛି ସେ ନିଶ୍ଚୟ ଭାବରେ ଜଣେ ଶତାୟୁ ବୃଦ୍ଧା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ଅବହେଳା, ଏ ପ୍ରଶାସନିକ ଅଧିକାରୀମାନଙ୍କର ନଜରରେ କେଉଁଭଳି ଭାବରେ ଏଇ ଶତାୟୁ ବୃଦ୍ଧଙ୍କୁ ନଜରରେ ପଡ଼ୁନାହିଁ। ସେ ଯାହାକି କହୁଥିଲେ ଯେ ମୁଁ ଏହିଭଳି ଭାବରେ ଅନେକ ଜାଗାରେ ଆଶ୍ରୟ ନେଇ ନେଇ ରହିଆସିଲିଣି, ଆଉ କେତେ ଦିନ ବଞ୍ଚିବି? ସେ ଗୋଟିଏ କଥା କହୁଥିଲେ ଯେ ତାଙ୍କର ଆଧାର କାର୍ଡ଼ ପାଇଁ ଯାହାକି ରହିଛି ଟିପ, ଫିଙ୍ଗର ପ୍ରିଣ୍ଟ, ଟିପ ଚିହ୍ନ, ସିଏ ଆସୁନାହିଁ। ସେଥିପାଇଁ ସେ ବହୁବାର ଚେଷ୍ଟା କଲେ ମଧ୍ୟ ତାଙ୍କର ଆଧାର କାର୍ଡ଼ ହେଉନାହିଁ। ଏଥିପାଇଁ ସେ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସେ ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ତାଙ୍କୁ କେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ସେଥିପ୍ରତି ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି। ସେ ଯାହାକି କହୁଥିଲେ ଯେ ଏହିଭଳି ଭାବରେ ମୁଁ ଆ ପାଖରେ ତା ପାଖରେ ଆଶ୍ରୟ ନେଇ ନେଇ ଆଜି ପର୍ଯ୍ୟନ୍ତ ରହିଆସିଲିଣି, ଆଉ ବାକି କେତେ ଦିନ ବଞ୍ଚିବି? ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଏଇ ବୃଦ୍ଧଙ୍କୁ କିଛି ସହାନୁଭୂତି ଦେଖାଇବେ ଏବଂ ତାଙ୍କୁ କେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ସେଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ଯେଉଁ ବଳକା ଜୀବନ ରହିଛନ୍ତି, ବାକି ଜୀବନଟିକ ରହିଛି, ସେଇ ଜୀବନଟିକ ସିଏ ଖୁସିରେ ବା ମୁହଁରେ ହସ ଫୁଟାଇ ଆଉ ଅଳ୍ପ କିଛି ଦିନ ବଞ୍ଚିପାରନ୍ତେ ବୋଲି ସେ ଯାହାକି କହୁଥିଲେ। ତ ଦେଖାଯାଉ, ଏ ଯେଉଁ ସରକାର ରହିଛନ୍ତି ତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବିଭିନ୍ନ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରି ସେମାନଙ୍କର କଲ୍ୟାଣକାରୀ ଯୋଜନାରେ ସାମିଲ କରୁଛନ୍ତି। ଦେଖାଯାଉ ଏ ସରକାର ଏଇ ଯେଉଁ ବୃଦ୍ଧ ଜଣକ ରହିଛନ୍ତି, ଜଣେ ଶତାୟୁ, ତାଙ୍କୁ କେଉଁଭଳି ଭାବରେ ସହାନୁଭୂତି ଦେଖାଇ ତାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।